Hello everyone, welcome to our channel Dushman Sir. PMST Pathani Samanta ଗଣିତ ମେଧାବୃତ୍ତି ଯେଉଁ ସ୍କଲାରସିପ୍ ଟେଷ୍ଟ ରହିଛି, ତ ତାର କ୍ଲାସ୍ ଆମେ କଣ୍ଟିନ୍ୟୁ ରଖିଛେ। ତ ରିହାତି ବା ଡିସକାଉଣ୍ଟ, ତ ଚାପ୍ଟରଟିକୁ ପ୍ରଥମେ ଭଲ ଭାବରେ ବୁଝିବା ଏବଂ ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ କରିବା। ତ ପୂର୍ବରୁ ଆମର ଯେଉଁ ଭିଡ଼ିଓ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି, ଯେଉଁମାନେ ବି ନ ଦେଖିଛନ୍ତି ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। କେତେ ସର୍ଟରେ ଆଉ କେତେ କମ୍ ସମୟରେ ଆନ୍ସର କରିପାରିବେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ନ ଦେଖିଛନ୍ତି ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି କିଏ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ କ'ଣ ଅଛି ରିହାତି। ରିହାତି କହିଲେ କ'ଣ? ଗୋଟେ ଜିନିଷ ଉପରେ ଗୋଟେ ଜିନିଷ ଲେଖାଯାଇଥାଏ। ଯେତେବେଳେ ଦେଖିବ ସରସ୍ୱତୀ ପୂଜା ଆସିଲା, ଗଣେଶ ପୂଜା, ଆଗକୁ ହୋଲି ଆସୁଛି, ଗୋଟେ ଜିନିଷ ରେଟ୍ ଲେଖାଯାଇଥିବ 500 ଟଙ୍କା, ତା ଉପରେ ଲେଖାଯାଇଥିବ 10% ଡିସକାଉଣ୍ଟ। ତୁମେମାନେ ସବୁବେଳେ ଶୁଣିଥିବ ଡିସକାଉଣ୍ଟ ମାନେ କିଛି ଗୋଟେ ରିହାତି ଦିଆଯାଏ, ମାନେ ଏତିକି କମ୍ କରାଯାଏ। ଠିକ୍ ଅଛି, ରିହାତି ଏତିକି ଜାଣିଥିବ। ତ ଦେଖ କ'ଣ ରହିଛି, ରିହାତି ହେଉଛି କ'ଣ? ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ଠିକ୍ ଅଛି, ଲିଖିତ ମୂଲ୍ୟରେ ବିକ୍ରି ମୂଲ୍ୟ ଫୋଡ଼ିଦେଲେ ଯେତିକି ବଳିଲା, 500 ଟଙ୍କା ଲେଖା ହେଇଛି, ସେ ତମକୁ 400 ଟଙ୍କାରେ ଦେଇଦେଲା, ତାହେଲେ ରିହାତି କେତେ? 100 ଟଙ୍କା। 500 ଟଙ୍କା ଲେଖା ହେଇଥାଏ, 400 ଟଙ୍କା ଦେଲା, 100 ଟଙ୍କା ରିହାତି। ତ ଶତକଡ଼ା ରିହାତି କହିଲେ ଲିଖିତ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ ବାଇ ଲିଖିତ ମୂଲ୍ୟ ଗୁଣନ 100। ଅର୍ଥାତ୍ ଏଇଟା ଫେଡ଼ିଦେଲେ କ'ଣ ହେଲା? ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଠିକ୍ ଅଛି, ତା ବହୁତ ସହଜ ୱେରେ କରିବା ଆଗକୁ। ରିହାତି ବିକ୍ରି ମୂଲ୍ୟ କହିଲେ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ଦୋକାନର ରିହାତି ବିକ୍ରି ମୂଲ୍ୟ କହିଲେ ଗ୍ରାହକ ରିହାତିର କ୍ରୟ ମୂଲ୍ୟ। ଦୋକାନର ରିହାତି ବିକ୍ରି ମୂଲ୍ୟ ଯାହା, ଗ୍ରାହକର ରିହାତି କ୍ରୟ ମୂଲ୍ୟ ସେଇ ସେମ୍ ଜିନିଷ। ଠିକ୍ ଅଛି, କ୍ରମିକ ରିହାତି କହିଲେ ଦେଖ ଏଇଭଳି, ଯଦି 1% ବସ୍ତୁ ଉପରେ ଧର କେନ୍ଦ୍ର ସରକାର ଦେଲେ ଏକ୍ସ ପରସେଣ୍ଟ, ତାର ଲିଖିତ ମୂଲ୍ୟରୁ ବାଦ ଦେଲା ପରେ ରାଜ୍ୟ ସରକାର ପୁନଶ୍ଚ ଉପରେ ୱାଇ ପରସେଣ୍ଟ ରିହାତି ଦେଲେ, ତ କ୍ରମିକ ରିହାତି କିଭଳି ବାହାରିବ? ଏଇଠି ଲିଖିତ ମୂଲ୍ୟ ଗୁଣନ ପ୍ରଥମ ରିହାତି 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣନ ଦ୍ୱିତୀୟ ରିହାତି ଦ୍ୱିତୀୟ ବିକ୍ରି ମୂଲ୍ୟ ବାଇ 100। ଠିକ୍ ଅଛି, ରିହାତିଟାକୁ ମାଇନସ୍ କରାଯାଏ, ପ୍ରଥମ ବିକ୍ରି ମୂଲ୍ୟ ଗୁଣନ ଦ୍ୱିତୀୟ ବିକ୍ରି ମୂଲ୍ୟ ବାଇ 100। ଠିକ୍ ଅଛି, ଦେଖ ତାହେଲେ କ'ଣ ଅଛି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଦେଲା, ହଳେ ଜୋତାର ସୂଚିତ ମୂଲ୍ୟ ଉପରେ 10% ରିହାତି ଦିଆଯାଏ, ସୂଚିତ ମୂଲ୍ୟ 275 ଟଙ୍କା 50 ପଇସା ହେଲେ ବିକ୍ରି ମୂଲ୍ୟ କେତେ? ତ ଏଇଭଳି କୋଶ୍ଚିନ୍ ରହିବ। ଠିକ୍ ଅଛି, ତାକୁ କିଭଳି ତୁମେ ଯଦି ପ୍ରୋସେସରେ କରୁଛ, ତୁମକୁ ଧାରା ଲେଖିକି କଲା ବହୁତ ସମୟ ଲାଗିବ। ସୂତ୍ର ମନେ ରଖିଛ, ତୁମେ ମଧ୍ୟ ତାକୁ କରିପାରିବ। କିଭଳି ଦେଖ, 275 ଟଙ୍କା 50 ପଇସା, ତୁମକୁ କ'ଣ ପଚାରିଛି? ବିକ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟର ସୂତ୍ର କ'ଣ ପାଇଥିଲ? ବିକ୍ରୟ ମୂଲ୍ୟ ପାଇଥିଲେ କ'ଣ? ପ୍ରଥମ ରିହା ଆଗ 100 ବେଳେ କେତେ ରିହାତି ଚିନ୍ତା କରିବ, 10% ମାନେ 100ରେ କ୍ରୟ ମୂଲ୍ୟ କେତେ? 90 ବାଇ 100 ଗୁଣନ କରିଦେବ, ପାଇଯିବ। କାରଣ ଦେଖ 100ରେ ରିହାତି 100 ଟଙ୍କା ଲେଖା ହେଇଥିଲା ବେଳେ ବିକ୍ରି ହେବ 90 ଟଙ୍କାରେ, ତ ଏକ ବେଳେ 90 ବାଇ 100, ତ ଆମର ଅଛି କେତେ? 275 ଲେଖା ଅଛି, ତ ଗୁଣନ 275 ଟଙ୍କା 50। ଠିକ୍ ଅଛି, ତ ଶୂନ ଶୂନ କଟିଗଲା, ଏଠି ଶୂନ କଟିବ ନାହିଁ, ଏଠି ବରଂ ଆଉ ଗୋଟେ ଦଶମିକ ପଳେଇ ଆସିବ। ଠିକ୍ ଅଛି, ତ ତୁମର ଗୁଣି ଦେଲେ କେତେ ଆସିବ? ଆକୁ ଯଦି ତଳେ 100 ପକେଇଦିଅ, ଇଏ 100, ଗୋଟେ ଶୂନ ଗୋଟେ ଶୂନ କଟିଯିବ, ଦଶମିକ ଉଠି ଯାଇଛି 100 ପଡ଼ିଲା ପରେ। ଏବେ ତୁମେ 10 10 100 କରିଦେଇପାରିବ, ଏଇ ଦୁଇଟାକୁ ଗୁଣି ଦେଇପାରିବ, ତୁମର ଆସିବ କେତେ? ଗୁଣି ଦେଲେ ଆସିବ 247.95 ବାଇ 100, ତ ଦଶମିକ ଦୁଇଟା ପଡ଼ିଯିବ, 247 ଟଙ୍କା 95 ପଇସା। ଠିକ୍ ଅଛି, ବା ତୁମେ ଆଉ ଗୋଟେ ସର୍ଟ ୱେରେ କିଭଳି କରିବ ଦେଖ, 10% ରିହାତି ଏତିକିରେ 100ରେ ଅଛି 10%, ତ ଏଥିରେ କମିବ 200 ଅଛି 20%, 20 କମିଗଲା 20 ଟଙ୍କା। ତା ବାଦ ଅଛି 75, ମାନେ 100ରେ 10, 75 କେତେ କମିବ? 7 ଟଙ୍କା 50, 27 ଟଙ୍କା 50 ମାଇନସ୍ କର, ତାପରେ 50 ପଇସାରେ 10 ମାନେ 5 ପଇସା, ମାନେ 55 ପଇସା କମିବ, 7 ଟଙ୍କା 55। ତାହେଲେ 27 ଟଙ୍କା 55 ମାଇନସ୍ କଲେ ଯେତିକି ଆସିବ, ତ ଆସିବ କେତେ? ଠିକ୍ ଅଛି। ନେକ୍ସଟ ଦେଖ 2 ନମ୍ବର। ଯଦି କୌଣସି ଆନ୍ସରର ଫର୍ମୁଲା ନ ଜାଣିଛ, ତୁମେ ତାକୁ ଡାଇରେକ୍ଟ ୱେରେ ବି ୟୁଜ୍ କରିପାରିବ। ଗୋଟିଏ ସିଲେଇ ମେସିନ୍କୁ 5% ରିହାତି ସହ ବିକ୍ରି କରି ମଧ୍ୟ 10% ଲାଭ ହୁଏ। ଯଦି ମେସିନ୍ ଉପରେ ସୂଚିତ ମୂଲ୍ୟ 2640 ଟଙ୍କା ନା 2600, 2640 ଟଙ୍କା, ତେବେ ମେସିନ୍ର କ୍ରୟ ମୂଲ୍ୟ କେତେ? ଦେଖ, ପାଞ୍ଚ ଏତିକିରେ ଲିଖିତ ମୂଲ୍ୟ, 5% ରିହାତି ଦେଲେ 10% ଲାଭ ହୁଏ। ତ ରିହାତି 5% ଦେଲେ କେତେ ଟଙ୍କା ରିହାତି ଦେବାକୁ ପଡ଼ିବ? 100ରେ 5, 1000ରେ କେତେ? 50, 2000 100 ଟଙ୍କା ଗଲା। 600ରେ, 100ରେ 5, 600ରେ 30, 40ରେ କେତେ? 10ରେ ହେଲା, 10ରେ କେତେ? 5% ମାନେ 10ରେ 50 ପଇସା, 10 ଟଙ୍କାରେ, 40 ଟଙ୍କାରେ କେତେ ଆସିବ? 10ରେ 50 ପଇସା, ତ 2 ଟଙ୍କା। ତ ଟୋଟାଲ ତୁମେ ଏଇଭଳି ବାହାର କରିଦେଇପାରିବ। 132 ଟଙ୍କା ରିହାତି ଦେଲା, 132 ଟଙ୍କା ଦେଲେ ରିହାତି ବିକିଲା କେତେ? 2508, ଠିକ ତ? 2508 ଟଙ୍କାରେ ବିକ୍ରି କଲେ 10% ତାର ଲାଭ ହେଉଛି। ତାହେଲେ କ୍ରୟ ମୂଲ୍ୟ କେତେ? 2500 ଏତିକି ଟଙ୍କାରେ ବିକ୍ରି ମୂଲ୍ୟ କଲେ 10% ଲାଭ, ମାନେ 110ରେ ହେଲା ବେଳେ କିଣିଛି 100 ଟଙ୍କାରେ, ତ କେତେ ହେଇଯିବ? 100 ବାଇ 110 ଗୁଣନ 2508। ଠିକ୍ ଅଛି, ବାହାର କଲେ ବାହାରିବ କେତେ? 2280 ଟଙ୍କା। ଠିକ୍ ଅଛି, ତ ଏଇଭଳି ତୁମେ ତାକୁ କରିପାରିବ। ନେକ୍ସଟ ଦେଖ 3 ନମ୍ବର। ତନ୍ତ ଲୁଗା ଉପରେ 20% ରିହାତି ମିଳେ। ମୁଁ ଗୋଟିଏ ତନ୍ତ ବୁଣା ଶାଢ଼ୀ 256 ଟଙ୍କାରେ କିଣିଲି, ସେ ଶାଢ଼ୀର ପ୍ରକୃତ ମୂଲ୍ୟ କେତେ? ମାନେ ଲିଖିତ ମୂଲ୍ୟ 256, 20% ରିହାତି ମିଳେ, ଅର୍ଥାତ୍ 100 ଟଙ୍କା ଲେଖା ବେଳେ ମୁଁ 80 ଟଙ୍କାରେ କିଣିଲି। ଠିକ୍ ଅଛି, କିଣିଛି 80 ଟଙ୍କାରେ, ଲେଖା ହେଇଥିବ କେତେ? 100 ଟଙ୍କା। ତ ଟଙ୍କାରେ ବେଳେ 100 ବାଇ 80 ଗୁଣନ 256। ତ ଶୂନ ଶୂନ କାଟିଦିଅ, 8 କଟିଲେ 8 3 24, 32, 32 ଦଶା 320 ଟଙ୍କା। ଠିକ୍ ଅଛି, ଲେଖା ଲିଖିତ ମୂଲ୍ୟ କେତେ? 320 ଟଙ୍କା। ତୁମେ ବାହାର କରିପାରିଲେ ଏମିତି, ବା ତୁମେ ଯଦି ସେମିତି ମାଇଣ୍ଡରେ ହିସାବ କରିବ, ଦେଖ 100ରେ 20, 200 ଅଛି, 40 ଟଙ୍କା, 50ରେ 10 ଟଙ୍କା, 50, 40 10 50, ତାହେଲେ 356 50, ତାପରେ 6ରେ ହିସାବ କରିବାକୁ ପଡ଼ିବ। ଠିକ୍ ଅଛି, ଇଏ 50 ଟଙ୍କା ବଢ଼ିବ ମାନେ 200ରେ 50, 256 50, 306 14 ଆସିଯିବ ସେତିକି। ଠିକ୍ ଅଛି, 200ରେ ବଢ଼ିଲା 40, 50ରେ 10 50, 6ରେ ବଢ଼ିବ 14, ନା ଭୁଲ ତ ହେଲା, ଟିକେ ଦେଖିବା। 80 ବେଳେ 100 ନାଇଁ, ଠିକ୍ ଠିକ୍, 20% ରିହାତି ମିଳେ, ମାନେ ଲେଖା ଥିଲା ଯେତିକି ଏଇ ଅନୁସାରେ ରିହାତି ନା, ଏଇଟା ଉଲ୍ଟା ଆମେ କରିଦେଲେ, 80ରେ 100 ଟଙ୍କା ହେଇଯାଏ, ସେମିତି 80 ହେଲେ ଏ ଆସିଛି 320। ଏମିତି ହେବନି, ଏଇଟା କ'ଣ ଶତକଡ଼ା ପଡ଼ିଲେ ଉଲ୍ଟା ହେଇଯାଉଛି। ଠିକ୍ ଅଛି, ଭୁଲ ହେବ ଏଇଟା, ଏମିତି ବାହାରିଲେ 320 ଠିକ୍। 4 ନମ୍ବର, ଜଣେ ସାଇକେଲ ବ୍ୟବସାୟୀ ପ୍ରତ୍ୟେକ ସାଇକେଲର ସୂଚିତ ମୂଲ୍ୟ ଉପରେ 25% ରିହାତି ଦେବା ପରେ 20% ଲାଭ କରନ୍ତି। ଯଦି ସେ ଗୋଟିଏ ସାଇକେଲକୁ 162 ଟଙ୍କାରେ ଲାଭ ପାଇଲେ, ତେବେ ସାଇକେଲର ସୂଚିତ ମୂଲ୍ୟ କେତେ? କ'ଣ କହିଛି ଦେଖ, 162 ଟଙ୍କା ଲାଭ ପାଆନ୍ତି, 20% ଲାଭ, ରିହାତି ଦେଲା ପରେ ଯେତିକି ବିକନ୍ତି ସେଥିରେ 20% ଲାଭ। ଦେଖ 100ରେ 20 ଟଙ୍କା, ତ କେତେ ଶହ ହେଇଥିବ, କେତେଟା 20 ଯାଉଛି ଦେଖ, 20 ହେଲେ କେତେଟା? 8, 800, 800ରେ 160, 20%, 100ରେ 20, 10ରେ 2, ତ 810 ଟଙ୍କା ହେଉଛି ତାଙ୍କର ବିକ୍ରି ମୂଲ୍ୟ। ତ ବିକ୍ରି ମୂଲ୍ୟ 25% ରିହାତି ଦେଇକି 810ରେ ବିକ୍ରି କରନ୍ତି। ଠିକ୍ ଅଛି।
810ରେ ବିକ୍ରି କରନ୍ତି 25% ରିହାତି ଦେଇକି। ତାହେଲେ ଲିଖିତ ମୂଲ୍ୟ କେତେ ହେଇଥିବ? ଦେଖ, 25% ଦେଲା ପରେ 810, ତାହେଲେ ଏଇଟା ହେଉଛି କେତେ? 75% ଦାମ। ତ ଆଉ 25% ହେଲେ ତିନି ଭାଗ ହେଉଛି ଏତିକି। ତ ଗୋଟେ ଭାଗ କେତେ? 75% ମାନେ 25ର ତିନି ଭାଗ। ତ ଗୋଟେ ଭାଗ ତିନି ହଜାର ଦେଲେ କେତେ? 270। 270, 27, 270 ହେଲେ ତୁମର ଆସିବ କେତେ? 1080 ନାଇଁ, 1080 ଟଙ୍କା ଆସିବ। କେଉଁଟା ନାଇଁ, ଭୁଲ ହେବ ଟିକେ। ଦେଖ, ସାଇକେଲର ସୂଚିତ ମୂଲ୍ୟ ଉପରେ 25% ରିହାତି ଦେବା ପରେ 20% ଲାଭ କରନ୍ତି। ରିହାତି ଦେଲା ପରେ 20% ଲାଭ ହେଉଛି। ଓହୋ, ସେ ସୂଚିତ ମୂଲ୍ୟ ପଚାରିଛି, ଓଲଟା ହେଇଯିବ ସେ। ତାହେଲେ ଲାଭ ଆମର 810 ବାହାରିଥିଲା, ଠିକ୍ ଅଛି। 810 ପ୍ଲସ୍ ଲାଭ କରନ୍ତି କେତେ? 162। ମିଶିଯିବ ନା, ଟୋଟାଲ ଏତିକ ସାଇକେଲର ଦାମ ଆସିବ। ତ ଇଏ ହେଇଗଲା ଟୋଟାଲ 972। ଠିକ୍ ଅଛି, ଆମେ ଏଇଟା ଛାଡ଼ି ଦେଇଥିଲେ। 972 ହେଇଗଲେ, 972 ଟଙ୍କା ସେ ବିକନ୍ତି। ଟୋଟାଲ ଇଏ ହେଉଛି କେତେ? 75% ପଡ଼ିଲା 972। ତ ଆଉ 25% କେତେ? ଏ 7 2 9, 7ରେ କଟୁଛି, 17, 14, 3 32 ନାହିଁ। ତ 25% ବିକ୍ରି କରନ୍ତି 972। 972 ଯେତେବେଳେ ବିକନ୍ତି 25%, ତାହେଲେ 75 ବେଳେ ବିକିଲା ବେଳେ 100 ଲେଖା ଲେଖା ହେଇଛି। ତାହେଲେ ଏକ ବେଳେ 75 ବିକିଛନ୍ତି ଏଇଟା ନା, ଆମେ ଲିଖିତ ମୂଲ୍ୟ ବାହାର କରିବା। ତ ଏକ ବେଳେ 100 ବାଇ 75, ତ 972 ବେଳେ ଗୁଣନ 972, ତ ହରିଦେଲେ ଆମର ପଳେଇ ଆସିବ କେତେ? 1296। କାହିଁକିନା 75 ହେଲେ 4, ଏଇଟା 3, ଇଏ କଟିଗଲେ କେତେ? 4 3 2 ଗୁଣିଦେଲେ, ଏ ନାଇଁ, 3 କଟିଲେ 3 ତିରି 4 କୁଆଡ଼େ ଆସିଲା? 3 ତିରି 9, 3 ଦୁଗୁଣେ 6, 1, 3 ଚଉ 12, 24। ଠିକ୍ ଅଛି, 324 ଗୁଣ 4 1296 ଉତ୍ତର ଅଛି ଏଠି। ନେକ୍ସଟ ଦେଖ, ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ ଉପରେ 4% ରିହାତି ଦେଲା ପରେ ମଧ୍ୟ 2% ଲାଭ ହେଲା। ରିହାତି ନଦେଲେ ଶତକଡ଼ା କେତେ ଲାଭ ହେଇଥାନ୍ତା? କହିଲା ଗୋଟେ ସୂଚିତ ମୂଲ୍ୟ ଉପରେ 4% ରିହାତି ଦେଲା ପରେ 2% ଲାଭ ହେଲା। ତାହେଲେ ବିକ୍ରି ମୂଲ୍ୟ ଧର ସେ କ'ଣ କରିଛି, 4% ରିହାତି ଦେଲେ 2% ଲାଭ ହେଉଛି। ବିକ୍ରି ମୂଲ୍ୟ ହେଉଛି ଧର 100ରୁ 4 କମିଯିବ, କେତେ? 96 ଟଙ୍କା। 100 ଟଙ୍କା ଲେଖା ଥିଲା, 4% ରିହାତି ଦେଲା, କେତେ ହେଲା? 96 ଟଙ୍କା ବିକ୍ରି ହେଇଯିବ। 96 ଟଙ୍କା ତାର 2 ଟଙ୍କା 2% ଲାଭ ହେଉଛି। ଠିକ୍ ଅଛି, ତାହେଲେ 2% ଲାଭ ହେଲେ କେତେ? 102। ଧର ସପୋଜ ଯେମିତି ଆମେ ହିସାବ କରିବା, 96ରେ ବିକିଲା ବେଳେ 2% ଲାଭ, ତାହେଲେ କିଣା ମୂଲ୍ୟଟା କେତେ? ହିସାବ କଲେ କେତେ ଆସିଯିବ? କାରଣ ଆମେ 96 ତାର ଇଏ ଥିଲା। ସେ କ'ଣ କହିଲା? ଯେତେବେଳେ 4% ରିହାତି ଦେଉଛି, ଆଉ ଥରେ କ୍ଲିୟର କରୁଛି ଦେଖ, 4% ରିହାତି ଦେଲେ 2% ଲାଭ ହେଉଛି। ଲାଭ କଥାକୁ ଛାଡ଼ିଦିଅ, 4% ରିହାତି ଦେଲା, ମନେକର ଲିଖିତ ମୂଲ୍ୟ 100 ଟଙ୍କା, 4% ରିହାତି ଦେଲେ ବିକିଲା କେତେ? 96 ଟଙ୍କା। 2% ଲାଭ ହେଉଛି, ମନେକର 100 କିଣା ବେଳେ 2 ଟଙ୍କା ଲାଭ, ତାହେଲେ କେତେ? 102 ଟଙ୍କା। କିନ୍ତୁ ଆମର ବିକ୍ରି ମୂଲ୍ୟ ଅଛି 96 ଟଙ୍କା, ତାହେଲେ 100 ଟଙ୍କା ସୂଚିତ ବେଳେ ସୂଚିତ ମୂଲ୍ୟ 100, ତାହେଲେ ବିକ୍ରି ମୂଲ୍ୟ ଏକ ବେଳେ ଇଏ ହେଇଯିବ କେତେ? 100 ବାଇ 96। ତାହେଲେ ଆମର କେତେ ହେଲା? ଗୁଣନ 102। ତ 102 କଲେ କେତେ ଆସିବ? 96। ଇଏ ହେଲା 25, ଇଏ ହେଲା 24, କଟିଗଲେ ଆସିଲା କେତେ? 6ରେ କଟିବ ଇଏ, 6ରେ କଟିଲେ 4, 6ରେ କଟିଲେ 6 କେ 6, ସତା 42, 17, 25, 425 ବାଇ 4। 425 ବାଇ 4 ହେଲେ ଏଇଟା କାଟିଲେ କେତେ ଆସିବ? 106 ଦଶମିକ ବାଇ 1, ପୂର୍ଣ୍ଣ 1 ବାଇ 4। ତ ଆସିଲା ଲାଭ ହେଇଛି କେତେ? 100 ବେଳେ ଏତିକି ଲାଭ ହେଲା, ଶତକଡ଼ା ଲାଭ ହେଇଥା ରିହାତି ନ ଦେଇଥିଲେ। ଠିକ୍ ଅଛି, ଦେଖ ଆଉ ଥରେ ରିପିଟ୍ କରୁଛି, 100 ଟଙ୍କା ବେଳେ 4% ରିହାତି ଦେଲେ ସେ 96 ଟଙ୍କାରେ ବିକ୍ରି କରୁଛି, ତଥାପି 2 ଟଙ୍କା ଲାଭ ହେଉଛି। 2 ଟଙ୍କା ଲାଭ ହେଉଛି ମାନେ 102 ବିକିବ।
ମାତ୍ର ସେ ରିହାତି ଦେଲାନି। ଧର ଏତିକିରେ କିଣିଛି, ଡାଇରେକ୍ଟ ବିକିଲା, 190 ଟଙ୍କା କିଣା ବେଳେ ବିକ୍ରି ହେଉଛି 102, କେତେ ଲାଭ? ତ ଏଟା କେତେ? 6.1/4 ବାହାରିବ। ଠିକ୍ ଅଛି। ନେକ୍ସଟ ଦେଖ 6 ନମ୍ବର। ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେବା ପରେ 10% ଲାଭ କରନ୍ତି। ସେ ଏକା ଜିନିଷ ହୁଏ। ବହିର ଦାମ 77 ଟଙ୍କା ଲେଖାଯାଇଥିଲେ ତାର ବହିଟିର କ୍ରୟ ମୂଲ୍ୟ କେତେ? ଦେଖ, ସେ କହିଲା 10% ରିହାତି ଦେଲେ ସୂଚିତ ମୂଲ୍ୟ ହେଉଛି 77, ଲେଖା ହେଇଛି 77 କହୁଛି ନା, 10% ରିହାତି ଅଛି, ସୂଚିତ ମୂଲ୍ୟ 77। 100 ଟଙ୍କା ବେଳେ ସେ ବିକିବ, ରିହାତି ବିକିବ କେତେ? 90 ଟଙ୍କାରେ ରିହାତି, 90 ଟଙ୍କାରେ ବିକିବ। 1 ଟଙ୍କା ବେଳେ 90 ବାଇ 100, ତ 77 ବେଳେ ଶୂନ ଶୂନ କାଟିଦିଅ, 9 ବାଇ 10 ଗୁଣନ 100, 77। ତାହେଲେ କେତେ ହେଇଯିବ? ତାକୁ ଯଦି ହରିବା, 9 ସତା 63, 6 9 3 ବାଇ 10, ତ କେତେ ହେଲା? 69 ଟଙ୍କା 30 ପଇସା। ଠିକ୍ ଅଛି, 69 ଟଙ୍କା 30 ପଇସା ଆସିଲା। 10% ରିହାତି ଦେଲା ପରେ ବି 10% ଲାଭ ହେଉଛି ତାର, ଅର୍ଥାତ୍ 100 ବେଳେ 110 ଲାଭ, ସେ ବିକ୍ରି ମୂଲ୍ୟ ହେବ। ତାହେଲେ ଏଠି କେତେ? 69 ବାହାରିଛି ଏଇଟା, 110 ବାଇ 100 ଗୁଣନ ଆକୁ ଗୁଣିଦେବା। ଠିକ୍ ଅଛି, ବାହାରିଲେ ଆମର କେତେ ବାହାରିବ? 110 ବାଇ 100 ଗୁଣନ କେତେ? 69.30। ଯଦି କରିବା ଏ 100 ବାଇ 110 ନା, 100 ବାଇ 110, ଠିକ୍। 100 ବାଇ 110 ହେଲେ ଶୂନକୁ ଶୂନ କାଟିଦିଅ, ତ 11 11 କାଟିଲେ 1166, 3 33, 11 3 33, 63 ଗୁଣନ 10 630, 630। ଏଇଟା ଶୂନଟା କଟିଯାଇଛି ନା, ଏଇଟା ପଇସାରେ ଥିଲା, ସରି, ଏଇଟା କଟିଯିବ, 63 ଆସିଲା, ତ ଆନ୍ସର 63। ବା ଆଉ ଗୋଟେ କଥା ଦେଖ, ଏଠି କ'ଣ କରିପାରିବା? ବହି ଦୋକାନରେ ବହି ଖଣ୍ଡ ଉପରେ 10% ରିହାତି ଦେବା ପରେ ମଧ୍ୟ ଲାଭ ହୁଏ। ତାର ରିହାତି ଦେଲେ ଲାଭ ହେଉଛି। ତାର ସେ ଦେଇଛି କ'ଣ? ବହିର ଉପରେ ଦାମ ଲେଖା ହେଇଛି 77, ବହିଟିର ବିକ୍ରୟ ମୂଲ୍ୟ କେତେ? ଲାଭ ହେଉଛି ମାନେ ସେ ଲେଖିଛି 77, ତା ବାଦେ ଦେଲା ପରେ ବି ତାର ଲାଭ ହେଉଛି, ତାହେଲେ ତାଠୁ କମ୍ ଆସିବ ନା। ଏଇଟା ସବୁ ତ ଅଧିକ ଅଛି, ଏଗୁଡ଼ା କିଛି ହେବନି, ଏଇଟା ହେବ। ଠିକ୍ ଅଛି, ଇଏ ପୁରା ସର୍ଟ ହୁଏ। 7 ନମ୍ବର, ଗୋଟିଏ ଜିନିଷର ସୂଚିତ ମୂଲ୍ୟ 1296 ଟଙ୍କା, ରିହାତି ଦିଆହେଲା ଏତିକି, ତାହେଲେ ବିକ୍ରି ମୂଲ୍ୟ କେତେ? 100ରେ ଏତିକି, ତ ଇଏ କେତେ ଅଛି? 1296, ତ ଗୁଣିଦେବ, ଆରାମସେ ବାହାରିଯିବ। ଠିକ୍ ଅଛି, ବିକ୍ରି ମୂଲ୍ୟ କେତେ ଟଙ୍କା ରିହାତି ଦେଉଛି ପ୍ରଥମେ ବାହାର କରିବ। 100ରେ 12, 12 ଦୁଗୁଣେ 24, 25 ବାଇ 2, 100ରେ 25 ବାଇ 2, ତ ଏକରେ କ'ଣ ଏତିକି 2200 ଗୁଣନ 1 ବାଇ 100 ଗୁଣନ 1296, ତ କେତେ ଟଙ୍କା ହେବ? କାଟିଦେବ, 25 କାଟିଲେ ଏଟା 4, 4 କାଟିଲେ 3, 4 3 12, 4 ଦୁଗୁଣେ 8, 1 16, 4 6 16, 324, ପୁଣି 2 କାଟିଲେ 100 ହେଲା, 16 ଦୁଗୁଣେ 32, 2, 162 ଟଙ୍କା କମ୍ ରହିବ। 162 କମ୍ ହେଇଗଲେ ରିହାତି ହେଇଯିବ 162, ତ 162ରୁ ମାଇନସ୍ କରିଦିଅ 162, ତ 4 କେଉଁଠି ଏକ ଘରେ 4 ଅଛି, ତ ଏଇଟା ହେବ। ଆଉ 9ରୁ 6 ଗଲେ 3, 11, ଆଉ ଠିକ୍ ଅଛି। ଏଭଳି 100ରେ ବେଳେ ଏତିକି ରିହାତି 1200 ବାହାର କରିଦେଇପାରିବ। ଗୋଟିଏ 8 ନମ୍ବର, ଗୋଟିଏ ଦ୍ରବ୍ୟର କ୍ରୟ ମୂଲ୍ୟ ହେଲା 1083 ଟଙ୍କା, ରିହାତି 5% ହେଲେ ସୂଚିତ ମୂଲ୍ୟ କେତେ? ଦେଖ, କିଣିଛି ସେ ଏତିକି ଟଙ୍କାରେ, 5% ରିହାତି, ତ ଲିଖିତ ମୂଲ୍ୟ ସେ ପଚାରିଛି କେତେ? 100 ଟଙ୍କା ଲେଖା ବେଳେ 5% ରିହାତି ଦେଲେ ମାନେ 95 ଟଙ୍କାରେ ସେ କିଣିଛି, ତ 95 କିଣା ବେଳେ 100, ତ ଏକ ବେଳେ 95, 100 ବାଇ 95 ଗୁଣନ 1083। ଠିକ୍ ଅଛି, ଯଦି ଗୁଣିଦେବ ତୁମର କେତେ ଆସିବ? ଏଟା ହେଲା କେତେ?
5ରେ କଟିଲେ 20, 20, 5ରେ କଟିଲେ 19। ଏଇଟା 19ରେ କାଟିଲେ ଆସିବ 19 ପଞ୍ଚା 95, ଆଉ ଯିବନି ନାଇଁ। 19 ପଞ୍ଚା 5 95, ଇଏ ହେଲା 8, ଇଏ 5 13, 133, 19 ସତା 57 ଦୁଗୁଣେ କେତେ? 114, 114ରେ ଗୋଟେ ଶୂନ, 1440। ଠିକ୍ ଅଛି, ତ ଆନ୍ସର ଆସିବ 1440। 9 ନମ୍ବର ଦେଖିବା। ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ 110 ଏବଂ ବିକ୍ରୟ ମୂଲ୍ୟ 99। ଲେଖା ହେଇଛି 110, ବିକ୍ରି ମୂଲ୍ୟ ହେଲା 99। ଶତକଡ଼ା ରିହାତି କେତେ? ତ କେତେ ଟଙ୍କା? ଆମେ ସବୁବେଳେ ରିହାତିଟା କେଉଁଠି? ସୂଚିତ ମୂଲ୍ୟ ଉପରେ ଦେଖୁ। ତ 110 ବେଳେ କେତେ ଟଙ୍କା କମ୍ କରାହେଇଛି? 11 ଟଙ୍କା। 110ରେ 11, ଠିକ୍ ଅଛି, 110ରେ 11 ଟଙ୍କା। ତ କେତେ ହେଲା ୟାର? 110ର କେତେ ଭାଗରୁ ଭାଗେ? ତ 10 ଭାଗରୁ ଭାଗେ, ତ 10% ଆଖି ବୁଜିକି ଥୋଇଦେବ 10%। ତ ଏଠି ଅଲଗା କିଛି କରିବାର ନାହିଁ। ଠିକ୍ ଅଛି, ନେକ୍ସଟ ଦେଖ 10 ନମ୍ବର। ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ 20% ଅଧିକ। ସୂଚିତ ମୂଲ୍ୟଟା କ୍ରୟ ମୂଲ୍ୟଠୁ 20% ଅଧିକ। ସୂଚିତ ମୂଲ୍ୟ ଉପରେ ଶତକଡ଼ା କେତେ ରିହାତି ଦେଲେ ବିକ୍ରି ମୂଲ୍ୟ ବା କ୍ରୟ ମୂଲ୍ୟ କ୍ଷତି ହେବ ନାହିଁ, ମାନେ ଇକ୍ୱାଲ ହେବ? ତ ଆମେ ପୂର୍ବରୁ କରିଥିଲେ ଗୋଟେ 20% ବଢ଼େଇକି କେତେ ପରସେଣ୍ଟ କମେଇଲେ ସମାନ ହେବ? 16.1 2 ବିଭକ୍ତକ 3। ତ ଏଇଟା କରିଥିଲେ, ତ ଏଇଟା ମନେ ରଖିଛ, ତାକୁ ଥୋଇଦେବ, କୌଣସି ଜିନିଷ କରିବାର ନାହିଁ। ସେ କହିଲା କ୍ରୟ ମୂଲ୍ୟଠାରୁ 20% ଅଧିକ ଲେଖା ହେଇଛି, ପୁଣି କେତେ କମେଇ ଦେଲେ ସମାନ ହେଇଯିବ? ତ ଏଇଟା 16.2 ବିଭକ୍ତକ 3। ଠିକ୍ ଅଛି, thank you.